ଭୋଟ ବେଳେ ଅବ୍ୟବସ୍ଥାକୁ ନେଇ ଭୋଟରଙ୍କ ଅସନ୍ତୋଷ। କେନ୍ଦ୍ରାପଡ଼ା ମହାକାଳପଡ଼ାର ଅନେକ ବୁଥରେ ଇଭିଏମ୍ ତ୍ରୁଟି ଯୋଗୁଁ ମତଦାନ ବିଳମ୍ବ ପରେ ସ୍ୱାଭାବିକ ହେଲା ସ୍ଥିତି। ଭଦ୍ରକ ଚାନ୍ଦବାଲିରେ ଚଡ଼ଦିଆ ପଞ୍ଚାୟତର ଦୁଇ ବୁଥରେ 2 ଘଣ୍ଟା ବିଳମ୍ବରେ ମତଦାନକୁ ନେଇ ଅସନ୍ତୋଷ।
ମତଦାନ ବେଳେ ଇଭିଏମ୍ ତ୍ରୁଟିକୁ ନେଇ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସୂଚନା। ଇଭିଏମ୍ ତ୍ରୁଟି ଗୁରୁତର ସମସ୍ୟା ନୁହେଁ କହିଲେ ସିଇଓ ନିକୁଞ୍ଜ ଧଳ। ଗତଥର ଅପେକ୍ଷା ଏଥର ଅଧିକ ମେସିନ୍ ବଦଳାଯାଇଥିବା ଦେଲେ ସୂଚନା।
ଅନ୍ତିମ ପର୍ଯ୍ୟାୟ ନିର୍ବାଚନ ବେଳେ ବିଭିନ୍ନ ସ୍ଥାନରେ ହିଂସା। ସାଲେପୁର ମାଳ ଶାସନର ଦୁଇ ବୁଥରେ ବିଜେପି ବିଧାୟକ ପ୍ରାର୍ଥୀଙ୍କ ଏଜେଣ୍ଟ ଓ ତିନି ସମର୍ଥକଙ୍କୁ ମରଣାନ୍ତକ ଆକ୍ରମଣ। ପନିକିରେ ହାଣିବା ସହ ବିଜେଡି ସମର୍ଥକ ଠେଙ୍ଗାରେ ପିଟିଥିବା ଅଭିଯୋଗ। ସମସ୍ତ ଆହତ ସାଲେପୁର ମେଡିକାଲରେ ଭର୍ତ୍ତି। ବୁଥରେ ଉତ୍ତେଜନା।
ଭୋଟ ବେଳେ ଭଦ୍ରକ ଦୋବଲ ପଞ୍ଚାୟତରେ ବିଜେଡି ବିଜେପି କର୍ମୀ ମୁହାଁମୁହିଁ, ଜଣେ ଗୁରୁତର, ଧାମନଗର ମେଡିକାଲରେ ଭର୍ତ୍ତି। ଘଟଣାସ୍ଥଳରେ ଚାପା ଉତ୍ତେଜନା। ସେପଟେ ସାଲେପୁର ଲୁଣାହାର ବୁଥ ବାହାରେ ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ପାଟିତୁଣ୍ଡ। ବୁଥ କ୍ୟାପଚରିଂ ଅଭିଯୋଗ ଆଣିଲେ ବିଜେପି ପ୍ରାର୍ଥୀ ଅରିନ୍ଦମ।
ବୁଥ ରିଗିଂ ଅଭିଯୋଗକୁ ନେଇ ବରୀର ସାହୁପଡ଼ାରେ ଗୋଷ୍ଠୀ ସଂଘର୍ଷ। ବିଜେପି ବିଜେଡି ମୁହାଁମୁହିଁ, ଜଣେ ଆହତ। କାର୍ଯ୍ୟାନୁଷ୍ଠାନ ଦାବିରେ ରାମଚନ୍ଦ୍ରପୁର ଥାନାରେ ବିଜେପିର ଧାରଣା। ସେପଟେ ଭୋଟ ବେଳେ ପୁରୀ କୁହୁଡ଼ିଠାରେ ଗୋଷ୍ଠୀ ସଂଘର୍ଷ, ଜଣେ ଗୁରୁତର।
ଭୋଟ ଦେଉଛି ଓଡ଼ିଶା। ରାଜ୍ୟରେ ଚାଲିଛି ଅନ୍ତିମ ପର୍ଯ୍ୟାୟ ମତଦାନ। କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ବାଲେଶ୍ୱର, ଭଦ୍ରକ ଓ ମୟୂରଭଞ୍ଜ ଲୋକସଭା କ୍ଷେତ୍ର ସହ 42 ବିଧାନସଭା ଆସନରେ ଚାଲିଛି ଭୋଟିଂ। ଦିନ 1 ସୁଦ୍ଧା ପ୍ରାୟ 37.64% ଭୋଟିଂ।
ଦେଶରେ ଚାଲିଛି ଶେଷ ପର୍ଯ୍ୟାୟ ଭୋଟିଂ। 8 ରାଜ୍ୟର 57 ଲୋକସଭା କ୍ଷେତ୍ରରେ ହେଉଛି ମତଦାନ। ଫୋକସ୍ରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ବାରାଣସୀ ଆସନ। ଭୋଟ ଦେବାକୁ ସାରା ଦେଶରେ ଉତ୍ସାହ। ଦିନ 1 ସୁଦ୍ଧା 40.0% ଭୋଟିଂ।
ରାଉରକେଲା ଅସ୍ୱାଭାବିକ ମୃତ୍ୟୁ ସଂଖ୍ୟା 18କୁ ବୃଦ୍ଧି। ମୃତକ 16 ଜଣଙ୍କର ସରିଛି ବ୍ୟବଚ୍ଛେଦ। 6 ଜଣିଆ ଟିମ୍ ତଦନ୍ତ କରୁଥିବା ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା। ମୃତ୍ୟୁର କାରଣ କ'ଣ, ସେ ନେଇ ଏସ୍ଆରସିଙ୍କୁ ଦିଆଯିବ ରିପୋର୍ଟ। ସେପଟେ ହେଭି ହିଟ୍ୱେଭ୍କୁ ନେଇ ସୁନ୍ଦରଗଡ଼ରେ ଭୟର ବାତାବରଣ।
ପୁରୀ ନରେନ୍ଦ୍ର ପୁଷ୍କରିଣୀରେ ଚାପ ବେଳେ ବାଣ ବିସ୍ଫୋରଣ ମାମଲା। ମୃତ୍ୟୁ ସଂଖ୍ୟା 8କୁ ବୃଦ୍ଧି। 95% ପୋଡ଼ିଯାଇଥିବାରୁ ମୃତକଙ୍କୁ କରିହେଉନି ଚିହ୍ନଟ। ହସ୍ପିଟାଲ କର୍ତ୍ତୃପକ୍ଷ କହିଲେ, ଡିଏନ୍ଏ ଟେଷ୍ଟ ପରେ ଜଣାପଡ଼ିବ ପରିଚୟ। ଏବେ ବି ବିଭିନ୍ନ ହସ୍ପିଟାଲରେ ଚାଲିଛି 22 ଗୁରୁତରଙ୍କ ଚିକିତ୍ସା।